ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦେଲେ, କଣ
ଆଜ୍ଞା, ଆଜି ମଣ୍ଡଳ ସ୍ତରୀୟ ଛାତ୍ର ମହୋତ୍ସବ ହେଉଥିଲା ପାଳନ, ଉଦଯାପନ ଉତ୍ସବ ତାର, ଆଉ ବିଜ୍ଞାନ ମେଳା ମଧ୍ୟ ହେଇଥିଲା 2 ଦିନ ଧରିକି, ଗତକାଲି ଆଉ ଆଜି। ଆଉ ତାର ଅନେକ ଦିନ ପୂର୍ବରୁ ବହୁତ ପ୍ରୋଜେକ୍ଟ ବି ଏଠି ସାଇନ୍ସ ପ୍ରୋଜେକ୍ଟ ଲାଗିଥିଲା, 115ଟି ପ୍ରୋଜେକ୍ଟ 35ଟି ପଞ୍ଚାୟତରୁ। ତ ଏଇଟା ବହୁତ ଗର୍ବର କଥା, ଖୁସିର କଥା, ଏତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଉ ଏ ହାଇସ୍କୁଲରେ ଯେଉଁଭଳି ଭାବରେ ଆଜି ପ୍ରୋଗ୍ରାମଟି ହେଲା, ଏଥିରେ ଜଣାପଡ଼ୁଛି କି ପିଲାମାନେ କେତେ ଶୃଙ୍ଖଳିତ ଆଉ କେତେ ସୁନ୍ଦର ଭାବରେ ସେମାନେ ନିଜର ଗୁରୁଜନମାନଙ୍କର କଥାକୁ ମାନୁଛନ୍ତି। ମୋର ଆଶା ଓ ବିଶ୍ୱାସ, ଏଇ କୁନି କୁନି ପିଲାମାନେ ସମସ୍ତେ ଯଦି ଏଇଭଳି ଭାବରେ ଏକାଠି ରହି ଭଲ ପାଠ, ଭଲ ଶିକ୍ଷା ନିଜ ଜୀବନରେ ଅର୍ଜନ କରିବେ, ତାହେଲେ ନିଜ କ୍ଷେତ୍ରରେ ନିଜ ଜୀବନରେ ନିଶ୍ଚିତ ବହୁତ ଆଗକୁ ଯିବେ।
ସଂଘର୍ଷମୟ ଜୀବନ ଆପଣଙ୍କ ଯେତେବେଳେ ଆରମ୍ଭ ହେଇଛି, ଆପଣଙ୍କ ବାପା ଏଠି ଅଧ୍ୟାପକ ଥିଲେ ଅନୁଭବ ମହାନ୍ତି, ଆପଣ ସାଲେପୁର ସହିତ ସମ୍ପର୍କ ଦୀର୍ଘ ଦିନର, ଏବେ ଆପଣ ସାଂସଦ ହେଇଛନ୍ତି, ସାଲେପୁରକୁ ନେଇକି ଆପଣଙ୍କର ଅନୁଭବ ଅନୁଭୂତି କ'ଣ?
ଆଜ୍ଞା। ମୁଁ ବହୁତ ମାତ୍ରାରେ ଗର୍ବିତ ଆଉ ବହୁତ ମାତ୍ରାରେ ଖୁସି ଏଠିକାର ଲୋକଙ୍କର ଯେଉଁ ଭଲ ପାଇବା ମୁଁ ପାଇଛି। ଆଉ ଆଜି ସବୁଠୁ ବେଶୀ ମୋ ପାଇଁକି ଖୁସିର କଥା ଥିଲା, ଏ ମଞ୍ଚ ଉପରେ ମୋତେ ଯେତିକି ଭଲ ପାଇବା, ଯେତିକି ସ୍ନେହ ମିଳିଲା, ମୋ ବାପାଙ୍କୁ ଏତେ ବର୍ଷ ପରେ ବି ମନେ ପକାଗଲା ଏଠି ମଞ୍ଚ ଉପରେ। ମୁଁ ମୋ ପିତାଙ୍କୁ ନିଶ୍ଚିତ ଭାବରେ ଯାଇକି ଜଣେଇବି, ମାଆଙ୍କୁ ବି ଜଣେଇବି। ମୁଁ ଭାବୁଛି ତାଙ୍କୁ ଏଇଟା ବହୁତ, ତାଙ୍କର ଯେଉଁ ଅସୁସ୍ଥତା ଅଛି କିଛି ମାତ୍ରାରେ କ'ଣ ବହୁତ ମାତ୍ରାରେ ତାଙ୍କୁ ଖୁସି ଲାଗିବ। ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ଜଲ୍ଦି ଭଲ ହେଇଯାଆନ୍ତୁ। ଭଲ ହେଲା ପରେ ନିଶ୍ଚିତ ଭାବରେ ବାପାଙ୍କୁ ନେଇକି ଥରେ ଏଠି ଆସିବି।
ସାର୍, ଖାଣ୍ଟି ଓଡ଼ିଆ ଟୋକା ପ୍ରେମୀ ନମ୍ବର 1। ଆଉ ଏବେ ଯୋଉ ଚାଲିଛି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ଆକୁ ନେଇକି ଓଲିଉଡର ସୁପରଷ୍ଟାରଙ୍କ କ'ଣ ରହିବ ମତାମତ?
ମୁଁ ଆଜ୍ଞା କେବେ କୌଣସି ଏଭଳି ମାନେ ବିଭାଜନରେ ବିଶ୍ୱାସ ରଖିନାହିଁ, କେବେ ରଖିପାରିବି ନାହିଁ। କେବେ ବି ମୋ ଜୀବନରେ ମୁଁ ପଶ୍ଚିମ ଓଡ଼ିଶାକୁ ଅସମ୍ମାନ କରିନି ଆଜି ପର୍ଯ୍ୟନ୍ତ। ସମ୍ବଲପୁରୀକୁ, ସମ୍ବଲପୁରୀ କଥାକୁ, ସମ୍ବଲପୁରୀ ବେଶଭୂଷାକୁ, ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ଲୋକମାନଙ୍କୁ ନେଇକି ଆମେ ସବୁବେଳେ ଗର୍ବ କରିଥାଉ ଆଜ୍ଞା। କେବେ କୌଣସି କ୍ଷେତ୍ରରେ ବି କେବେ ଅସମ୍ମାନ କେବେ କରିନାହୁଁ। ଆଉ ଯିଏ ବି ବିଭାଜନ କଥା ଚିନ୍ତା କରୁଛନ୍ତି, ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, ଇଏ ଏକଦମ ବହୁତ ହୀନ ମାନସିକତା। ଆଉ ଆମେ ସମସ୍ତେ ଗୋଟିଏ ଆଜ୍ଞା, ଓଡ଼ିଶା ମାଟି ଆମର ଗୋଟିଏ, ଆମ ଗୋଟିଏ ପରିବାର, ଆମେ ପରସ୍ପର ଗୋଟେ ଗୋଟେ ପରିବାର, ଆମେ ଇଏ ଗୋଟିଏ ପରିବାର ଓଡ଼ିଶା ମାଟି। ୟାକୁ ଯେ ବିଭାଜନ କରିବାକୁ ଚାହୁଁଛନ୍ତି ଦୁର୍ଭାଗ୍ୟଜନକ, କେବେ ଏଇଟା ହବନି, ଇଏ ଅଖଣ୍ଡ ଓଡ଼ିଶା।
କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି, ସାଲେପୁର ଆପଣଙ୍କୁ ଭୋଟ ବାକ୍ସରେ ଅନେକ ସହାୟତା ଦେଇଛି, କିନ୍ତୁ ସାଂସଦ ହିସାବରେ ଆପଣ କ'ଣ ସାଲେପୁରକୁ 5 ବର୍ଷ ଭିତରେ ଦେଇଛନ୍ତି ଆଉ ଆଗାମୀ ଆଭିମୁଖ୍ୟ କ'ଣ ରହିଛି ସାଲେପୁରିଆଙ୍କୁ ଦେବା ପାଇଁ?
ଆଜ୍ଞା, ମୁଁ ସଂସଦରେ ଯେତେବେଳେ ପାରିଛି, ଯେକୌଣସି କ୍ଷେତ୍ରରେ ହଉ, ସାଲେପୁର ବିଷୟରେ ନିଶ୍ଚିତ ଭାବରେ କଥା ଉଠେଇଛି। ମାନ୍ୟବର ମନ୍ତ୍ରୀମାନଙ୍କ ସହିତ, କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ, ଯେଉଁ ଯେଉଁ ମନ୍ତ୍ରାଳୟରେ ସାଲେପୁରକୁ ନେଇକି କନେକ୍ଟେଡ୍ କୌଣସି ଇସ୍ୟୁଜ୍ ମୋତେ ଆମର ମାନ୍ୟବର ବିଧାୟକ ମଧ୍ୟ ଜଣାଇଛନ୍ତି, ଯେବେ ବି ମୁଁ ତାକୁ ମଧ୍ୟ ନେଇକି ସେଠି ଉପସ୍ଥାପନା କରିଛି ଏବଂ ନିଜର ବି ଯାହା ଯାହା ମୋର ରହିଛି ଅଞ୍ଚଳକୁ ନେଇକି ଯାହା କରିବା କଥା ପାଇଁ ଲୋକମାନଙ୍କ ପାଇଁକି ଚେଷ୍ଟା କରିଛି। ହଁ, ସବୁ ହେଇନାହିଁ, ଅନେକ କିଛି ହେବାକୁ ବି ଆହୁରି ବାକି ଅଛି। ଆଉ ଲୋକଙ୍କର ଆଶୀର୍ବାଦ ଯେଉଁଟା ଅଛି ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ବଳ ମୋ ପାଇଁକି। ଆଉ ଆଗକୁ ବି ମଧ୍ୟ ମୁଁ ମୋର କର୍ମକ୍ଷେତ୍ରରେ ଜାରି ରଖିବି ପରିଶ୍ରମ।
4.5 ବର୍ଷ କମ୍ପ୍ଲିଟ୍ ହେଇଛି, କେତେ ଟଙ୍କାର ପ୍ରୋଜେକ୍ଟ ପାଇଛନ୍ତି ଆପଣଙ୍କ ପାଖରୁ ସାଲେପୁର?
I have to check, ମୋତେ ଦେଖିବାକୁ ପଡ଼ିବ ଆଜ୍ଞା, କାରଣ ଏ ବିଷୟରେ ଏମିତି ହଠାତ୍ ଛିଡ଼ା ହେଇକି କହିବାଟା ମୋ ଦ୍ୱାରା କ'ଣ କାହା ଦ୍ୱାରା ବି ସମ୍ଭବ ନୁହେଁ। ବଟ୍ ମୁଁ ଯେତିକି ଦେବା କଥା ଦେଇଛି, ଆଗକୁ ମଧ୍ୟ ଦେବି। ଆଜି ଯେଉଁ ସ୍କୁଲରେ ଏଠି ଛିଡ଼ା ହେଇଛି, ଯେଉଁ ସ୍କୁଲର ମହାବିଦ୍ୟାଳୟରେ କାମରେ ଆସିଥିଲି, ଗୋଟେ 10 ଲକ୍ଷର ଘୋଷଣା ଆଜି ଆମେ ଏଠି ଷ୍ଟେଜରେ ମୁଁ କରିଥାନ୍ତି।